ପ୍ରଧାନମନ୍ତ୍ରୀ ଆବାସ ତାଲିକାକୁ ନେଇ ଗ୍ରାମସଭାରେ ହାତାହାତି। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ରାଜ୍ୟ ସରକାରଙ୍କର ଅଜବ ନୀତି। ରାଜ୍ୟ ସରକାରଙ୍କ ପାଖରେ ପ୍ରତ୍ୟେକ ପଞ୍ଚାୟତରେ ସରକାରୀ ଅଫିସର ରହିଥିବା ସ୍ଥଳେ ପଞ୍ଚାୟତରେ ଠିକ୍ ଭାବରେ ଆବାସ ତାଲିକାର ଯୋଗ୍ୟ ହିତାଧିକାରୀ ଚୟନ କରାଯାଉ ନାହିଁ। ରାଜନୀତି କରଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରସ୍ତୁତ କରାଯାଉଥିବା ହିତାଧିକାରୀମାନେ କହିଛନ୍ତି। ଏହି ତାଲିକାରେ ନାମ ନଥିବା ହିତାଧିକାରୀ ସରପଞ୍ଚ ଏବଂ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ଗଞ୍ଜା ଗ୍ରାମର ଜ୍ଞାନରଞ୍ଜନ ଜେନାଙ୍କ ସମେତ କେତେ ଜଣଙ୍କୁ ଧକ୍କା ମାରୁଥିବା ଦେଖିବାକୁ ମିଳିଛି। ସରକାରୀ ଅଫିସର ଥାଇ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ତଦନ୍ତ କରାଯାଉଛି। ସାହି ସାହି ମଧ୍ୟରେ ଝଗଡ଼ା କରାଇବା ପାଇଁ ଜଣେ ଅନ୍ୟ ଜଣଙ୍କ ବିରୋଧରେ ଅଭିଯୋଗ କରାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାର ପରିଣାମ ବଣିଆଡିହା ଗ୍ରାମ ପଞ୍ଚାୟତ ସଭାରେ ଦେଖିବାକୁ ମିଳିଛି। ଦୁଃଖର ବିଷୟ, ଜନସାଧାରଣଙ୍କ ବସିବା ପାଇଁ ମିଟିଂ ସ୍ଥଳରେ କୌଣସି ବ୍ୟବସ୍ଥା କି ପାଣିର ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ଖରାରେ ଛିଡ଼ା ହୋଇ ଲୋକମାନଙ୍କ ଭିତରେ ବିରକ୍ତି ଭାବ ପ୍ରକାଶ ପାଇଥିଲା। ଏହା ମଧ୍ୟରେ ଗରିବ ଲୋକଟିଏ ଯେତେବେଳେ ଘରଟିଏ ପାଇବାରୁ ବଞ୍ଚିତ ହୋଇଛି, ସେ ରାଗିଯାଇ କାନ୍ଥରେ ତାଲିକାଟାକୁ ଚିରି ଦେଇଥିଲା। ଠିକ୍ ସେହି ସମୟରେ କିଛି ରାଜନୈତିକ ବ୍ୟକ୍ତି ରାଗିଯାଇ ସେହି ଗରିବ ଲୋକଟିକୁ ମରଣାନ୍ତକ ଆକ୍ରମଣ କରିବାର ଦୃଶ୍ୟ ସମସ୍ତଙ୍କୁ ଦୃଶ୍ୟମାନ ହୋଇଥିଲା।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅଜିତ କୁମାର ପଟ୍ଟନାୟକ, ବଣାଡ଼ିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଥିଲି।
କ'ଣ ଘଟଣା ହେଇଛି ଯେଉଁ ଆଜି ଯେଉଁ ଗ୍ରାମ ସଭା ହେଉଥିଲା ପଞ୍ଚାୟତରେ, କ'ଣ ଘଟଣା?
ଗ୍ରାମସଭା ଆଜ୍ଞା ଆଜି ହଉଥିଲା, ଡାକରା ହେଇଥିଲା ଗ୍ରାମସଭା। ମୁଁ ଟିକେ ଆଜି ବିଳମ୍ବରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ ଦେଖିବାକୁ ପାଇଲି ଗୋଟେ ଲୋକ ଆମ ପଞ୍ଚାୟତର ଗଞ୍ଜା ଗାଁର, ତାକୁ ପିଟିକି କିଛି ଲୋକ ତାର ଏଇଗୁଡ଼ାକ ଫଟେ ଫଟା ଦେଇଛନ୍ତି। ତାକୁ ଚାବି ମାରିକି ଗୋଟେ ପଞ୍ଚାୟତ ଅଫିସରେ ବନ୍ଦ କରି ରଖିଛନ୍ତି। ଆଉ ମୁଁ ଯାହା ସେଠି ପଚାରିକି ବୁଝିଲି ଯେ ସେ ତାର କ'ଣ ଘରଟି କାଟି ଯାଇଛି, ତେଣୁ ସେ ଲିଷ୍ଟଟିକି ପ୍ରଧାନମନ୍ତ୍ରୀ ଯେଉଁ ଲିଷ୍ଟଟା ବାହାରିଥିଲା ପଞ୍ଚାୟତ ଅଫିସରେ, ସେ ଲିଷ୍ଟଟାକୁ ସେ ଚିରି ଦେଇଛି, ଯାହାଫଳରେ କିଛି ଲୋକ ତାକୁ ପିଟାମରା କରିଛନ୍ତି ବୋଲି ଯାହା ଶୁଣିବାକୁ ପାଇଲି। ତାପରେ ପୋଲିସ ବାଲା ଆସିଥିଲେ, ଆସିକି ତା କ'ଣ ଇନକ୍ୱାରି କରିକି ତାକୁ କ'ଣ କଲେ, ତାପରେ ମୁଁ ଆଉ ପଳେଇ ଆସିଲି, ଜାଣେ ନାହିଁ। କିନ୍ତୁ ଯାହା ସେଠି ମୁଁ ଦେଖିବାକୁ ପାଇଲି ଆଜି ଯେ ସରକାରଙ୍କର ଯେଭଳିଆ ନୀତି ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ହିତାଧିକାରୀଙ୍କୁ ଆଜି ଡକା ହେଇଥିଲା, କିଏ କାହା ବିରୁଦ୍ଧରେ କ'ଣ କମ୍ପ୍ଲେନ୍ ଦେଇଛି କ'ଣ ସେଇ ବିଷୟରେ, କାହାର ଘର କଟାଯିବ ସେଇ ବିଷୟରେ ଡକା ହେଇଥିଲା। କିନ୍ତୁ ଯେଉଁ ଜାଗାକୁ ଡକା ହେଇଥିଲା ପଞ୍ଚାୟତ ଅଫିସ ସାମ୍ନାରେ, ସେଠି କୌଣସି ଗୋଟେ ବସିବାର ବ୍ୟବସ୍ଥା କରାହେଇନଥିଲା, ନା ସରକାରଙ୍କ ତରଫରୁ ନା ଏଠିକାର ଯିଏ ସ୍ଥାନୀୟ ପ୍ରତିନିଧି ଅଛନ୍ତି ତାଙ୍କ ତରଫରୁ କୌଣସି ବ୍ୟବସ୍ଥା କରାହେଇନଥିଲା। ନା ତଳେ ଗୋଟେ ପାଲ ମେଲା ହେଇଥିଲା, ନା ଉପରେ କୌଣସି ଟେଣ୍ଟ ମରାବାର ବ୍ୟବସ୍ଥା କରାହେଇଥିଲା, କୌଣସି ପାଣିର ବ୍ୟବସ୍ଥା କରାହେଇନଥିଲା। ଯାହାଫଳରେ ଆମ ଗାଁରୁ ଯାଇଥିବା କିଛି ସ୍ତ୍ରୀ ଲୋକ ଯେଉଁମାନେ ନା ବସିବା ପାଇଁ ଚାହିଁଲେ, ସେଇ ଖରାରେ ଛିଡ଼ା ହେଇକି ସେମାନେ ମିଟିଂ ଶୁଣୁଥିଲେ। ଏଭଳିଆ ମିଟିଂ ତ କେଉଁଠି ହୁଏ ନାହିଁ ବା ଗ୍ରାମସଭା ହୁଏ ନାହିଁ। ତେଣୁ ଯାହାଫଳରେ ଗରିବ ଲୋକଟେ ଯେତେବେଳେ ଖରାରେ ଠିଆ ଠିଆ ପାଣି ପିଇନି ଶୋଷରେ, ଯେତେବେଳେ ତା ଘରଟା କାଟି ଯାଇଛି, ନିଶ୍ଚିତ ଆକ୍ରୋଶ ତା ମନେ ଆସି ରାଗି ଯାଇକି ସେ କାନ୍ଥରେ ଲାଗିଥିବା ଲିଷ୍ଟଟାକୁ ଚିରି ଦେଇଛି। ଏହାର କ'ଣ ଆଉ ତ ମୁଁ ତ ବୁଝିପାରିନି, ମୁଁ ତ ପଳେଇ ଆସିଲି। ଆଉ ଏହା ହେଇଛି ଘଟଣା।
ଦାବି କ'ଣ ରଖିବେ?
ଆଉ ଦାବି ରଖିବେ ଏଇଆ ଯେ ସରକାରଙ୍କ ପାଖରେ ସରକାରଙ୍କର ତ ନିଜସ୍ୱ କର୍ମଚାରୀ ଅଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ତ ସେମାନେ ଇନକ୍ୱାରି କରିକି ଲୋକଙ୍କର ଘର ଦିଅନ୍ତୁ। କାହିଁକି ଭାଇ ଭାଇଟା ଭିତରେ ଝଗଡ଼ା କରୁଛନ୍ତି? କିଏ କାହା ନାଁରେ କମ୍ପ୍ଲେନ୍ ଦେବ, ଇଏ ତା ନାଁରେ ଦେବ, କାହିଁକି ଏତେ କଥା କରୁଛନ୍ତି? ଆପଣଙ୍କ ପାଖରେ କର୍ମଚାରୀ ଅଛନ୍ତି, ଆପଣ ନିଜେ ଇନକ୍ୱାରି କରିବେ, କିଏ ଯୋଗ୍ୟ ହିତାଧିକାରୀ ତାକୁ ଦେବେ।
ସରକାରଙ୍କ ଏପରି ନିୟମ ପାଇଁ ନିଜ ନିଜ ଭିତରେ ଆକ୍ରୋଶ ସୃଷ୍ଟି ହେଉଛି। ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।